ଲକ୍ଷ୍ୟ ରହିଛି ଆମ ଏଇ ଦେଶ ମାଟିକୁ କେମିତି ଇଏ କରିବୁ, ବୃକ୍ଷରୋପଣ କରିକିରି ଆମର ବର୍ତ୍ତମାନ ଯେମିତି ଦେଶରେ ଇଏ ଚାଲିଛି, ସେଇଟାକୁ ସେବା ଟ୍ରଷ୍ଟ ତରଫରୁ ଆମେ ଏଇଟା ବୃକ୍ଷରୋପଣ କରିକିରି ଏଇଟା ତ ଆରମ୍ଭ କରୁଛୁ, ଅନ୍ୟ ଆଉ ଆମେ କରିବୁ ବୋଲିକିରି ଆମେ ଆଶା ରଖିଛୁ।
ଜୟ ଶ୍ରୀରାମ ପିପୁଲ ସେବାଟ୍ରଷ୍ଟ ବାସୁଦେବପୁର ତରଫରୁ କୋଦଗାଡିଆ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଚମ୍ପୁଆ ବ୍ଲକ କୋଦଗାଡିଆ ଗ୍ରାମରେ ଜୟ ଶ୍ରୀରାମ ପିପୁଲ ସେବାଟ୍ରଷ୍ଟ ବାସୁଦେବପୁର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସେବା ଟ୍ରଷ୍ଟର ସଭାପତି ବୀରବର ମହାନ୍ତ ଓ ଲିଗାଲ ଆଡଭାଇଜର ଆଡଭୋକେଟ ସଞ୍ଜୟ ମହାନ୍ତଙ୍କ ତତ୍ତ୍ୱାବଧାନରେ ଟ୍ରଷ୍ଟର ସଦସ୍ୟମାନେ 300ଟି ଚନ୍ଦନ, 200ଟି ଶାଳ, ପିଆଶାଳ, ଆରା, ଆମ୍ବ, ପିଜୁଳି, ଲେମ୍ବୁ, ଗମ୍ଭାରୀ, ବାଉଁଶ, ତେନ୍ତୁଳି, ଅର୍ଜୁନ, ବଉଳ, ଅଶୋକ ଆଦି ଗଛ ଲଗାଯାଇଛି। ପ୍ରଦୂଷିତ ପରିବେଶକୁ ସନ୍ତୁଳିତ ରଖିବାକୁ ବୃକ୍ଷରୋପଣ ଏକ ମାତ୍ର ମାଧ୍ୟମ ହୋଇଥିବାରୁ ଟ୍ରଷ୍ଟ ତରଫରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିବା ବେଳେ ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଅଧିକରୁ ଅଧିକ କରିବାକୁ ଟ୍ରଷ୍ଟ ତରଫରୁ ସୂଚନା ଦିଆଯାଇଛି।
ଆମର ଲକ୍ଷ୍ୟ ରହୁଛି ବର୍ତ୍ତମାନ ପରିବେଶକୁ କେମିତି ସନ୍ତୁଳିତ କରିବୁ। ଆମେ ଆଜି 200 ଶାଳ ଗଛ, 300 ହାଇବ୍ରିଡ୍ ଚନ୍ଦନ ଗଛ, ପିଆଶାଳ, ଆମ୍ବ, ପିଜୁଳି ଆଦି ଫଳନ୍ତି ବୃକ୍ଷରୋପଣ କରୁଛୁ। ଟ୍ରଷ୍ଟର ସହାୟତାରେ ଆଉ ଭୀମସେନ ବାରିକ 300 ହାଇବ୍ରିଡ୍ ଚନ୍ଦନ ଗଛ ଡୋନେଟ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଧନ୍ୟବାଦ। ଯେଉଁ ଏନର୍ଜି ଅଛି ଆମ ଜୟ ଶ୍ରୀରାମ ପିପୁଲ ସେବା ଟ୍ରଷ୍ଟରେ, ସେଇଟାକୁ ଆମେ ପରିବେଶର ସୁଫଳ ପାଇଁ, ଲୋକଙ୍କ ସୁଫଳ ପାଇଁ ଆମେ ୟୁଜ୍ କରି ବର୍ତ୍ତମାନ ଟ୍ରଷ୍ଟକୁ ଆଗେଇ ନେବା ପାଇଁ ଚାହୁଁଛୁ। ଆଗକୁ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ ଯେପରି ବୃକ୍ଷରୋପଣ, ରକ୍ତଦାନ ଆଉ ବିଭିନ୍ନ ପ୍ରକାରର ସେବା ଆଶ୍ରମ, ବୃଦ୍ଧାଶ୍ରମ ହେଲା, ମନ୍ଦିର ତିଆରି କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ରଖୁଛୁ।
କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।